ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ସାହୁ ଫାର୍ମ ଆଣ୍ଡ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଅଧିକ ଅମଳକ୍ଷମ କେମିତି ସୋରିଷ ଚାଷରେ ଆମେ କରିପାରିବା, ସେ ବିଷୟରେ ଆମେ କଥା ହେବା। ପ୍ରଥମତଃ ଅଧିକ ଅମଳକ୍ଷମ ସୋରିଷ ଚାଷ ପାଇଁ ଉନ୍ନତ କିସମର ବିହନ ଚୟନ କରିବା ନିହାତି ଆବଶ୍ୟକ। ତାହା ସହ ଚାଷ ସମୟରେ ଦେଖାଯାଉଥିବା ବିଭିନ୍ନ ରୋଗ ପୋକ ବିଷୟରେ ସଚେତନ ରହିବା ନିହାତି ଆବଶ୍ୟକ। ସୋରିଷ ଚାଷରେ ସାଧାରଣତଃ ଜଉ ରୋଗ, ପତ୍ରଛେଦୀ ରୋଗ, ପାଉଁଶିଆ ରୋଗ ଇତ୍ୟାଦି ଦେଖାଯାଏ। ଏହି ରୋଗର ଦମନ ପାଇଁ ପ୍ରୋପିକୋନାଜେଲ୍ ବା କାରାଥେନ୍ 1 ମିଲି ପର ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ପାଉଁଶିଆ ରୋଗ ଦମନ ହୋଇପାରିବ। ଜଉ ପୋକ ପାଇଁ ଗୋଟେ ହେକ୍ଟର ପ୍ରତି 1 ଲିଟର ଡାଇମିଥାଇଏଟ୍ 30 EC କିମ୍ବା ଇମିଡାକ୍ଲୋପ୍ରିଡ୍ 17.8 SL 125 ml ବା ଥାଇମିଥୋକ୍ଜାମ୍ 25 SG 125 ଗ୍ରାମ 500 ଲିଟର ପାଣିରେ ମିଶାଇ ଉପରବେଳା ସିଞ୍ଚନ କରନ୍ତୁ। ଫସଲରେ ପତ୍ରଚିତା ଦାଗ ଦେଖାଦେଲେ ଏହାର ନିରାକରଣ ପାଇଁ ହେକ୍ଟର ପ୍ରତି 1.5 କିଲୋ କପର ଅକ୍ସିକ୍ଲୋରାଇଡ୍ ବା 1.5 କିଗ୍ରା ମାଙ୍କୋଜେବକୁ 50 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କରତିଆ ମାଛି ଓ ପତ୍ରଛେଦା ପୋକର ଦମନ ସକାଶେ ହେକ୍ଟର ପ୍ରତି 500 ମିଲିଲିଟର ଇଥୋପ୍ରେନଫ୍ଲକ୍ସ 10 EC କିମ୍ବା 50 ମିଲି ଇଣ୍ଡାକାର୍ବ 14.5 EC 500 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖା ହେବ କିଛି ନୂଆ ଟପିକ୍ରେ। ସୋରିଷ ଚାଷ ଉପରେ ଆପଣମାନଙ୍କୁ କିପରି ଲାଗିଲା ଏ ଟପିକ୍, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବେ।